Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ ବା ଆପଣମାନଙ୍କର ପିଇଟିର ଯେଉଁ କୋର୍ସ ଅଛି, ଓକେ, ସେଇ ସିଲାବସ୍ର ଗୋଟେ ଟପିକ୍ ଅଛି ସ୍ପୋର୍ଟସ୍ ଆଣ୍ଡ ଗେମ୍। ଓକେ, ୟା ପୂର୍ବ ଭିଡ଼ିଓରେ ଆମେ ସ୍ପୋର୍ଟସ୍ ଆଣ୍ଡ ଗେମ୍ର ଗୋଟେ ଟପିକ୍ ଆଥଲେଟିକ୍ର କିଛି କଭର୍ କରିଥିଲେ, ଟ୍ରାକ୍ ଇଭେଣ୍ଟ ସବୁ। ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସେଇ ଆଥଲେଟିକ୍ର କିଛି ଜମ୍ପିଂ ଇଭେଣ୍ଟ ଆଉ ଥ୍ରୋଇଂ ଇଭେଣ୍ଟ। ଓକେ, ଜମ୍ପିଂ ଇଭେଣ୍ଟରେ ଆମର ଚାରିଟା ଇଭେଣ୍ଟ ରହୁଛି ପିଲାମାନେ, ଗୋଟେ long jump, high jump, triple jump ଆଉ ପୋଲ୍ ଭୋଲ୍ଟ। ଆଉ ଥ୍ରୋଇଂ ଇଭେଣ୍ଟରେ ରହୁଛି ଆମର କ'ଣ ନା discus throw, javelin throw, hammer throw ଆଉ ସଟ୍ପୁଟ୍। ଓକେ, ଏବେ ଡିସ୍କସନ୍ କରିବା କ'ଣ ନା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବେ landing area of long jump, ଯେଉଁ ଲ୍ୟାଣ୍ଡିଂ ଏରିଆ ଅଛି, ସେ ଲ୍ୟାଣ୍ଡିଂ ଏରିଆ ତା'ର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ଥାଏ? ଓକେ, ତା ଲ୍ୟାଣ୍ଡିଂ ଏରିଆର ଲେନ୍ଥ ପିଲାମାନେ କେତେ ଦେଇଛି ନା 9 ମିଟର ଆଉ ବ୍ରେଥ୍ ଦେଇଛି 2.75 ମିଟର। ଲ୍ୟାଣ୍ଡିଂ ଏରିଆର ଲେନ୍ଥଟା ପିଲାମାନେ କେତେ ଥାଏ? ଆକ୍ଚୁଆଲି 7 ମିଟରରୁ 9 ମିଟର ତାର ଲେନ୍ଥ ଥାଏ ଆଉ ବ୍ରେଥ୍ ଥାଏ କେତେ ନା 2.75ରୁ 3 ମିଟର। Okay, clear. ଦେନ୍ ଦେଖିବା ଟେକ୍ ଅଫ୍ ବୋର୍ଡ଼। ଯେଉଁ ଆମର ଲଙ୍ଗ ଜମ୍ପର ଟେକ୍ ଅଫ୍ ବୋର୍ଡ଼ ଥାଏ, ସେ ଟେକ୍ ଅଫ୍ ବୋର୍ଡ଼ଟା କେଉଁଠି ଥାଏ, କେମିତି ଥାଏ ଦେଖିବା। ହେଇଛି 1 meter behind from the pitch। ଯେଉଁ ଲ୍ୟାଣ୍ଡିଂ ଏରିଆର 1 ମିଟର ପଛକୁ ଥାଏ ଗୋଟେ ବୋର୍ଡ଼, ସେଇଟା କ'ଣ କୁହାଯାଏ ନା ଟେକ୍ ଅଫ୍ ବୋର୍ଡ଼ ବୋଲି କୁହାଯାଏ। ସେ ଟେକ୍ ଅଫ୍ ବୋର୍ଡ଼ଟାର କଲର୍ କେମିତି ଥାଏ ପିଲାମାନେ ନା ହ୍ୱାଇଟ୍ କଲର୍ର ଥାଏ। ଓକେ, ସେ ଟେକ୍ ଅଫ୍ ବୋର୍ଡ଼ଟା ପିଲାମାନେ ଏମିତି ଦେଖିବାକୁ ଥାଏ। ଓକେ, ଟେକ୍ ଅଫ୍ ବୋର୍ଡ଼ର ଲେନ୍ଥ କେତେ ଥାଏ? ଲେନ୍ଥ ଥାଏ 1.22 ମିଟର ଆଉ ତାର ୱିଡ଼୍ଥ କେତେ ଥାଏ ନା 20 ସେଣ୍ଟିମିଟର। ଓକେ, ଦେନ୍ କହିଲା plasticine indicator board. Plasticine indicator board କ'ଣ? Indicate foul in long jump. ଏ ଯେଉଁ ପ୍ଲାଷ୍ଟିସିନ୍ ଇଣ୍ଡିକେଟର ବୋର୍ଡ଼ ଅଛି, ଯଦି ଆଥଲେଟ୍ କ'ଣ କରେ ନା ସେଇ ଇଣ୍ଡିକେଟର ବୋର୍ଡ଼ଟାକୁ ଟଚ୍ କରେ, ତାହେଲେ ତାର କ'ଣ ସେ ଡିସ୍କ୍ୱାଲିଫାଏ ହେଇଥାଏ। ଓକେ, ସେଥିପାଇଁ ଆମକୁ ପ୍ଲାଷ୍ଟିସିନ୍ ଇଣ୍ଡିକେଟର ବୋର୍ଡ଼ ଲଗାଯାଇଥାଏ। ଓକେ, ତାର ଲେନ୍ଥ କେତେ ଥାଏ? ସେ ଇଣ୍ଡିକେଟର ବୋର୍ଡ଼ର ଲେନ୍ଥ ଥାଏ 1.22 ମିଟର ଆଉ ୱିଡ଼୍ଥ ଥାଏ କେତେ ପିଲାମାନେ ନା 10 ସେଣ୍ଟିମିଟର। କ୍ଲିୟର। ତାପରେ runway of long jump. Runway, long jumper runway କେତେ ଥାଏ ନା 35 to 40 centimeter। 35ରୁ 40 ମିଟର ଥାଏ କ'ଣ ଆପଣମାନଙ୍କର ଲଙ୍ଗ ଜମ୍ପର ରନୱେ। ଯେଉଁ ଦୌଡ଼ି ଦୌଡ଼ି ଆସି ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ କ'ଣ କରିବା ଆମେ ଟେକ୍ ଅଫ୍ ନେବା, ଜମ୍ପିଂଟା ଯାଇକି ଲ୍ୟାଣ୍ଡିଂ ଏରିଆରେ ପଡ଼ିବା। ଓକେ, ସେଇ ରନୱେଟା କେତେ ରହୁଛି ନା 35 to 40 meter। Then long jump phases are, long jumper କିଛି ଫେଜ୍ ଅଛି, କେଉଁ କେଉଁ ଷ୍ଟେପ୍ ଦେଇ ଲଙ୍ଗ ଜମ୍ପଟା କରାଯାଏ। ଆପ୍ରୋଚ୍ ରନ୍, ପ୍ରଥମେ ରନିଂ କରିବୁ, ତାପରେ ଟେକ୍ ଅଫ୍ କରିବୁ, ତାପରେ ଫ୍ଲାଇଟ୍ ହେବ, ତାପରେ ଲ୍ୟାଣ୍ଡିଂ। ମାନେ ଏ ଯେଉଁ ଆପ୍ରୋଚ୍ ରନ୍ରେ ରନୱେରେ ରନିଂ କରିକି ଆସିବ, ତାପରେ ଟେକ୍ ଅଫ୍ ବୋର୍ଡ଼ ପାଖରେ ସେ ଟେକ୍ ଅଫ୍ ନେବ, ତାପରେ କ'ଣ କରିବ, ଏୟାରରେ ଫ୍ଲାଇଟ୍ ହେବ, ତାପରେ ଯାଇ ସେ ଲ୍ୟାଣ୍ଡିଂ କରିବ। ଓକେ, ଏଇଟା ଥିଲା କ'ଣ ତାର ନା ଲଙ୍ଗ ଜମ୍ପର କିଛି phases. Okay, there are three main techniques। କିଛି ଟେକ୍ନିକ୍ସ ମଧ୍ୟ ଅଛି କ'ଣ ଲଙ୍ଗ ଜମ୍ପରେ। କେଉଁ କେଉଁ ଟେକ୍ନିକ୍ସରେ ଆମେ ଲଙ୍ଗ ଜମ୍ପକୁ ମାନେ ଜମ୍ପ କଲେ ଆମେ ଇଜିଲି କ'ଣ କରିବା, କ୍ଲିୟର କରିପାରିବା। ଗୋଟେ ଅଛି ସେଲ୍ ଟେକ୍ନିକ୍, ଗୋଟେ ହ୍ୟାଙ୍ଗ ଟେକ୍ନିକ୍, ଗୋଟେ ହିଚକିକ୍ ଟେକ୍ନିକ୍। ଓକେ, ଏଇ ତିନିଟା ଟେକ୍ନିକ୍ ଅଛି କ'ଣ ନା ଲଙ୍ଗ ଜମ୍ପରେ। ଓକେ, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଦେଇଛି କ'ଣ ନା ଡାଇମେନସନ୍ ଅଛି ଆମର ଆପଣମାନଙ୍କର ଲଙ୍ଗ ଜମ୍ପ ଆଉ ଟ୍ରିପୁଲ୍ ଜମ୍ପର ଅଛି ଡାଇମେନସନ୍। ଓକେ, ଏମିତି ହିଁ ଡାଇମେନସନ୍ ଥାଏ। ଇଏ ଥିଲା କ'ଣ ଆମର ଲଙ୍ଗ ଜମ୍ପରେ। ୟା ପରେ ଦେଖିବା କ'ଣ ପିଲାମାନେ ଆମେ, ଏପରେ ଦେଖିବା triple jump. Okay, landing area of triple jump। Landing area ମଧ୍ୟ ଲଙ୍ଗ ଜମ୍ପରେ ଯେତିକି ଥାଏ ଆଉ ଟ୍ରିପୁଲ୍ ଜମ୍ପରେ ମଧ୍ୟ ଲ୍ୟାଣ୍ଡିଂ ଏରିଆ ପିଲାମାନେ ସେତିକି ଥାଏ। ତାର ଲମ୍ବ ଥାଏ କେତେ ନା 7ରୁ 9 ସେଣ୍ଟିମିଟର, ପ୍ରସ୍ଥ ଥାଏ 2.75ରୁ 3 meter। Okay, take off board। Take off ବୋର୍ଡ଼ଟା କ'ଣ ଥାଏ ପିଲାମାନେ ନା ଯେଉଁ ପିଚ୍ରୁ 13 ମିଟର ପଛକୁ ଥାଏ ଗୋଟେ ଟେକ୍ ଅଫ୍ ବୋର୍ଡ଼ ଟ୍ରିପୁଲ୍ ଜମ୍ପରେ। ଓକେ, ଟେକ୍ ଅଫ୍ ବୋର୍ଡ଼ଟା ଥାଏ କେତେ ନା ପିଚ୍ରୁ 13 ମିଟର ପଛକୁ ଥାଏ ମେନ୍ ମାନଙ୍କର ଆଉ 11 ମିଟର ପଛକୁ ଥାଏ କାହାର ନା ଓମେନ୍ ମାନଙ୍କର ଟେକ୍ ଅଫ୍ ବୋର୍ଡ଼ ଟ୍ରିପୁଲ୍ ଜମ୍ପରେ। ଓକେ, ଦେନ୍ ଦେଖିବା ପ୍ଲାଷ୍ଟିସିନ୍ ଇଣ୍ଡିକେଟର ବୋର୍ଡ଼ ମଧ୍ୟ ଟ୍ରିପୁଲ୍ ଜମ୍ପରେ ଥାଏ। ସେଇ ପ୍ଲାଷ୍ଟିସିନ୍ ଇଣ୍ଡିକେଟର ବୋର୍ଡ଼ଟା କ'ଣ କରେ ନା ଫାଉଲ୍, ଏଟା ଫାଉଲ୍ ଅଛି, ଫାଉଲ୍ ହେବ, FOUL।
Indicate foul in triple jump. Plasticine indicator board triple ଜମ୍ପରେ ଫାଉଲ୍କୁ ସୂଚାଇଥାଏ। ସେଟାକୁ ଟଚ୍ କଲେ ଆଥଲେଟ୍ କ'ଣ ହୁଏ ନା ଫାଉଲ୍ ହୋଇଥାଏ ବା ଡିସ୍କ୍ୱାଲିଫାଏ ହେଇଥାଏ। ସେଇ ପ୍ଲାଷ୍ଟିସିନ୍ ଇଣ୍ଡିକେଟର ବୋର୍ଡ଼ର ଲେନ୍ଥ କେତେ ଥାଏ ନା 1.22 ମିଟର। ତାର ବ୍ରେଥ୍ ଥାଏ କେତେ ନା ୱିଡ୍ଥ ଥାଏ 10 ସେଣ୍ଟିମିଟର। କ୍ଲିୟର? ତା ରନୱେ କେତେ ଥାଏ ପିଲାମାନେ ଟ୍ରିପୁଲ୍ ଜମ୍ପର? ଟ୍ରିପୁଲ୍ ଜମ୍ପର ରନୱେ ହେଉଛି କେତେ ନା 40 ଟୁ 45, 40ରୁ 45 ମିଟର ଥାଏ ତାର ରନୱେ। ଓକେ, ଲଙ୍ଗ ଜମ୍ପରେ କେତେ ଥାଏ ପିଲାମାନେ କହିଲି? ଲଙ୍ଗ ଜମ୍ପରେ 30ରୁ 35। ଓକେ, ଆଉ ଟ୍ରିପୁଲ୍ ଜମ୍ପରେ କେତେ ଥାଏ ନା 40ରୁ 45। ଓକେ, ସରି, ଲଙ୍ଗ ଜମ୍ପରେ ହେଉଛି ଆପଣମାନଙ୍କର କେତେ ନା 35ରୁ 40। ଲଙ୍ଗ ଜମ୍ପରେ 35ରୁ 40 ଆଉ ଟ୍ରିପୁଲ୍ ଜମ୍ପରେ 40ରୁ 45। କ୍ଲିୟର? ଦେନ୍ ଟ୍ରିପୁଲ୍ ଜମ୍ପର କିଛି ଫେଜ୍ ଅଛି, କେଉଁ କେଉଁ ଫେଜ୍ ଦେଇ ଆମେ ଟ୍ରିପୁଲ୍ ଜମ୍ପଟାକୁ ମାରିବା। Triple jump phases are approach run, ପ୍ରଥମେ ରନିଂ କରିବ, ଦେନ୍ ଟେକ୍ ଅଫ୍ କରିବ, then hop, step, then jump, ଲାଷ୍ଟରେ କ'ଣ କରିବ ନା ଏଣ୍ଡିଂ। ଓକେ, ଏଇସବୁ ଷ୍ଟେପ୍ ଦେଇକି କ'ଣ କରାଯାଏ ନା ଟ୍ରିପୁଲ୍ ଜମ୍ପ ନିଆଯାଏ। ଇଏ ଗଲା ଟ୍ରିପୁଲ୍ ଜମ୍ପ। ଦେନ୍ ଦେଖିବା ପିଲାମାନେ କ'ଣ ନା high jump. Okay, landing area of high jump. High jumper landing ଏରିଆଟା କେମିତି ଥାଏ ପିଲାମାନେ ନା ଏମିତି ଲ୍ୟାଣ୍ଡିଂ ଏରିଆ ଥାଏ। ଓକେ, ତାର ଯେଉଁ ଗୋଟେ ଗଦି ଥାଏ, ସେ ଗଦି ଉପରେ କ'ଣ କରନ୍ତି ନା ଯେଉଁମାନେ ଜମ୍ପ କରିକି ଯାଇକି ପଡ଼ିଥାନ୍ତି ହାଇ ଜମ୍ପରେ। ହାଇ ଜମ୍ପର ତାର ଯେଉଁ ଲ୍ୟାଣ୍ଡିଂ ଏରିଆର ଲେନ୍ଥ ଥାଏ 5 ସେଣ୍ଟିମିଟର, ତା ୱିଡ୍ଥ ଥାଏ ପିଲାମାନେ 3 ମିଟର। ଏ ଯେଉଁ ଗଦିଟା ଥାଏ ତାର ମୁଟେଟା ଥାଏ କେତେ ନା ଏ ଯେଉଁ ମୁଟେଟା ଥାଏ 70 ସେଣ୍ଟିମିଟର, 70 ସେଣ୍ଟିମିଟର ସେ ଗଦିର ମୁଟେଇଟା ଥାଏ ଲ୍ୟାଣ୍ଡିଂ ଏରିଆର। ଓକେ, ଦେନ୍ ଦେଇଛି କ୍ରସ୍ ବାର୍। କ୍ରସ୍ ବାର୍ ଲେନ୍ଥ କେତେ ଥାଏ ପିଲାମାନେ? କ୍ରସ୍ ବାର୍ ଲେନ୍ଥ ଥାଏ କେତେ ନା 3.98ରୁ 4.20 ମିଟର। ଓକେ, ସେ କ୍ରସ୍ ବାର୍ର ୱେଟ୍ ପିଲାମାନେ କେତେ ଥାଏ ନା କ୍ରସ୍ ବାର୍ର ୱେଟ୍ ଥାଏ କେତେ ନା 2 କେଜି। କ୍ରସ୍ ବାର୍ର ୱେଟ୍ କେତେ ଥାଏ? 2 KG. Okay, then runway distance କେତେ ଥାଏ? ହାଇ ଜମ୍ପର ରନୱେ ଡିଷ୍ଟାନ୍ସ ଥାଏ 15 ଟୁ 20 ମିଟର, 15ରୁ 20 ମିଟର ଥାଏ ତାର ରନୱେ ଡିଷ୍ଟାନ୍ସ କାର ନା ହାଇ ଜମ୍ପର। ଓକେ, କିଛି ଟେକ୍ନିକ୍ସ ଅଛି, techniques in high jump. High ଜମ୍ପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ସ ଅଛି। ଗୋଟେ ହେଉଛି ସିଜର୍ସ ଟେକ୍ନିକ୍, ଗୋଟେ ହେଉଛି ଷ୍ଟ୍ରେଡେଲ୍ ଟେକ୍ନିକ୍, ଗୋଟେ ହେଉଛି ଫୁସବରି ଫ୍ଲପ୍ ଟେକ୍ନିକ୍। ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ଅଛି କେଉଁଠି ନା ଆମର ହାଇ ଜମ୍ପରେ। କ୍ଲିୟର? ଦେନ୍ ଦେଖିବା ପିଲାମାନେ କ'ଣ ନା ପୋଲ୍ ଭଲ୍ଟ। ପୋଲ୍ ଭଲ୍ଟ ମଧ୍ୟ ଗୋଟେ କ'ଣ ନା ଆପଣମାନଙ୍କର ନା ଜମ୍ପିଂ ଇଭେଣ୍ଟ। ପୋଲ୍ ଭଲ୍ଟର ଲ୍ୟାଣ୍ଡିଂ ଏରିଆ କେତେ ରହୁଛି ନା ଲ୍ୟାଣ୍ଡିଂ ଏରିଆ ରହୁଛି ତାର ଲେନ୍ଥ 5 ସେଣ୍ଟିମିଟର, ୱିଡ୍ଥ ରହୁଛି ମଧ୍ୟ 5 ସେଣ୍ଟିମିଟର, ତାର ହାଇଟ୍ ରହୁଛି କେତେ ନା 80 ସେଣ୍ଟିମିଟର, ହାଇଟ୍ ରହୁଛି 80 ସେଣ୍ଟିମିଟର। କ୍ଲିୟର? ଦେନ୍ ହେଲା cross bar. Cross bar of pole vault. Cross bar length କେତେ ଅଛି ନା 4.5 ମିଟର, ତାର ୱେଟ୍ ଅଛି 2.5 କେଜି, 2.25 କେଜି। ବୁଝିହେଲା? ପୋଲ୍ ଭଲ୍ଟର ଯେଉଁ ଗୋଟେ ଆମେ ଯେଉଁ ଡେଇଁବା, ସେଇ ଯେଉଁ କ୍ରସ୍ ବାରଟା ଅଛି, କ୍ରସ୍ ବାର ଲମ୍ବ ହେଉଛି ପିଲାମାନେ କେତେ? 4.50 ମିଟର, ତାର ୱେଟ୍ ହେଉଛି କେତେ ନା 2.25 KG. Clear? Runway of pole vault. Pole vault runway କେତେ ନା 40 ଟୁ 45 ମିଟର, 40ରୁ 45 ମିଟର ହେଉଛି ରନୱେ କାରଣ ପୋଲ୍ ଭଲ୍ଟର। ଦେନ୍ ଅଛି phases of pole vault. Pole ଭଲ୍ଟର ସବୁ ଫେଜେସ୍ ଅଛି। ପ୍ରଥମେ ଆପ୍ରୋଚ୍ ରନ୍, ରନିଂ କରିବା, ତାପରେ ପ୍ଲାଣ୍ଟିଂ, ତାପରେ ଟେକ୍ ଅଫ୍, ତାପରେ ପୋଲ୍ ବାଇଣ୍ଡିଂ, ବେଣ୍ଡିଂ, ପୋଲ୍ଟାକୁ ବେଣ୍ଡିଂ କରିବା ଆଣ୍ଡ ଷ୍ଟ୍ରେନ୍ଥେନିଂ, ଷ୍ଟ୍ରେନ୍ଥେନିଂ କରିବା, ବାର କ୍ଲିୟରାନ୍ସ, ବାରକୁ କ୍ଲିୟର କରିବା, ତାପରେ ଯାଇକି କ'ଣ କରିବା? ଲ୍ୟାଣ୍ଡିଂ କରିବା ଲ୍ୟାଣ୍ଡିଂ ଏରିଆରେ। ଓକେ, ଏ ଥିଲା କ'ଣ ନା ଆପଣମାନଙ୍କର ପୋଲ୍ ଭଲ୍ଟର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଦେଖିବା ପିଲାମାନେ, ଆମର ସରିଲା ଜମ୍ପିଂ ଇଭେଣ୍ଟ ସରିଲା। ୟା ପରେ ଦେଖିବା କ'ଣ ନା ଥ୍ରୋଇଂ ଇଭେଣ୍ଟ। ଓକେ, ଥ୍ରୋଇଂ ଇଭେଣ୍ଟରେ ପ୍ରଥମେ ଦେଖିବା କ'ଣ ପିଲାମାନେ? ସଟ୍ପୁଟ୍ ଆଉ ହାମାର ଥ୍ରୋ। ପ୍ରଥମେ ଦେଖିବା shot put. Weight of shot put for men. ଯେଉଁ ମେନ୍ ମାନଙ୍କର ସଟ୍ପୁଟ୍ ଅଛି, ସେ ସଟ୍ପୁଟ୍ର ୱେଟ୍ କେତେ ପିଲାମାନେ ନା 2.7.26 kg ବା ଆପ୍ରୋକ୍ସିମେଟଲି ତାକୁ 80 କେଜି ମଧ୍ୟ ବେଳେବେଳେ ନିଆଯାଏ। Okay, 2 point sorry 7.26 kg ହେଉଛି ସଟ୍ପୁଟ୍ର ୱେଟ୍ କାହାର ନା ମେନ୍ ମାନଙ୍କର। ଓମେନ୍ ମାନଙ୍କର ୱେଟ୍ କେତେ ସଟ୍ପୁଟ୍ର ନା 4 କେଜି। ଓକେ, ଏ ଯେଉଁ ସର୍ଟପୁଟ୍ର ତାର ଡାଇମିଟରଟା କେତେ ଥାଏ ପିଲାମାନେ? ଓକେ, ସର୍ଟପୁଟ୍ର ଡାଇମିଟର କେତେ ଥାଏ ମେନ୍ ମାନଙ୍କର ନା 110 to 113, 130 millimeter, okay. 110ରୁ 130 millimetre ଥାଏ କ'ଣ ତାର ଡାଇମିଟର। କାରଣ ମେନ୍ ମାନଙ୍କର 110ରୁ 130। ଓମେନ୍ ମାନଙ୍କର କେତେ ଥାଏ ନା 95ରୁ 110 ମିଲିମିଟର। ଓକେ, ଏଟା ହେଲା ସର୍ଟପୁଟ୍ର, ଏ ଯେଉଁ ସର୍ଟପୁଟ୍ଟାର ତାର ଡାଇମିଟରଟା। ଓକେ, ଦେନ୍ ଦେଖିବା ପିଲାମାନେ କ'ଣ ନା ସେକ୍ଟର ଅଫ୍ ସର୍ଟପୁଟ୍। ସର୍ଟପୁଟ୍ର ସେକ୍ଟର କ'ଣ ଦେଖିବା। ଯେଉଁ ସର୍ଟପୁଟ୍ଟାର ସେକ୍ଟର କେମିତି ଥାଏ ପିଲାମାନେ, ମୁଁ ଦେଖେଇବି ୟା ପୂର୍ବ ଭିଡ଼ିଓରେ, ସରି, ପଛକୁ ଦେଖେଇବି ତାର ସେକ୍ଟରଟା କେମିତି ଥାଏ। ସେକ୍ଟରଟା ପିଲାମାନେ ଏମିତି ଥାଏ, ଏଇ ଏମିତି ସେକ୍ଟରଟା ଥାଏ। ଏଠୁ ରନୱେ ଥାଏ ନା, ରନୱେ ଏଠି ନଥାଏ, ଏମିତି ସେକ୍ଟରଟା ଥାଏ। ଏ ଯେଉଁ ସେକ୍ଟର ଡାଇମିଟରଟା କେତେ ଥାଏ ପିଲାମାନେ ନା 2.135 ମିଟର ୟାର ଥାଏ କ'ଣ ନା ସେକ୍ଟର ଡାଇମିଟର। ସେକ୍ଟର ଏଙ୍ଗେଲଟା କେତେ ଥାଏ? ଏଇ ଯେଉଁ ଏଙ୍ଗେଲଟା, ଏଇ ଏଙ୍ଗେଲଟା ଥାଏ 34.92 degree. Okay, ଦେନ୍ ହେଲା ଷ୍ଟପ୍ ବୋର୍ଡ଼ ଲେନ୍ଥ। ଗୋଟେ ଷ୍ଟପ୍ ବୋର୍ଡ଼ ଥାଏ, ସେ ଷ୍ଟପ୍ ବୋର୍ଡ଼ର ଲେନ୍ଥ କେତେ ଥାଏ ପିଲାମାନେ ନା 1.22 ମିଟର। ବୁଝିହେଲା? ଇଏ ଥିଲା କ'ଣ ପିଲାମାନେ ଆପଣମାନଙ୍କର ସର୍ଟପୁଟ୍ ଥିଲା। ତାପରେ ଦେଖିବା କ'ଣ ନା ହାମାର ଥ୍ରୋ। ଓକେ, ହାମାର ଥ୍ରୋର ୱେଟ୍ କେତେ? Weight of hammer for men, men ମାନଙ୍କର ହାମାର ଥ୍ରୋ ୱେଟ୍ କେତେ ନା 7.260 kg। ଆଉ ଓମେନ୍ ମାନଙ୍କର ହାମାର ୱେଟ୍ କେତେ ନା 4 kg। Clear? ଦେନ୍ ସେ ହାମାରର ଡାଇମିଟର କେତେ ମେନ୍ ମାନଙ୍କର? 110ରୁ 113 millimeter, 30 millimeter। ଆଉ ଓମେନ୍ ମାନଙ୍କର 95ରୁ 110 ମିଲିମିଟର। ଓକେ, ଆପଣମାନଙ୍କର ସର୍ଟପୁଟ୍ରେ ଯାହା, ହାମାର ଥ୍ରୋରେ ମଧ୍ୟ ସେଇଆ, ୱେଟ୍ ଆଉ ତା'ର ଡାଇମିଟର ସମାନ। ଦେନ୍ ଲେନ୍ଥ ଅଫ୍ ୱେୟାର। ଯେଉଁ ହାମାରଟାକୁ ଥ୍ରୋ କରିବା ପାଇଁ ହାମାରରେ ଗୋଟେ ୱେୟାର ଲାଗିଥାଏ, ସେ ୱେୟାରର ଲେନ୍ଥ କେତେ? ମେନ୍ ମାନଙ୍କ ପାଇଁ ରହୁଛି କେତେ ନା 1175ରୁ 1215 ମିଲିମିଟର। ଆଉ ଓମେନ୍ ମାନଙ୍କର ରହୁଛି କେତେ ନା 1150ରୁ 1195 ମିଲିମିଟର ୱେୟାର। କେଉଁଟାର ନା ହାମାର ଥ୍ରୋ। ସପୋଜ୍ ପିଲାମାନେ, ଆପଣମାନେ ହାମାରଟା ଏମିତି ଥାଏ, ଏଇଠି ଗୋଟେ କ'ଣ ଥାଏ ନା ୱେୟାର ଥାଏ। ଓକେ, ଏ ଯେଉଁ ୱେୟାରଟା ଥାଏ, ସେ ୱେୟାରର ଲେନ୍ଥଟା କହିଛି। ଓକେ, ତାପରେ ଅଛି କ'ଣ ନା sector of hammer throw. Hammer throw sector angle କେତେ ଥାଏ ପିଲାମାନେ? ସେକ୍ଟର ଏଙ୍ଗେଲ ଥାଏ ହେଉଛି 33.92 ଆଉ ତାର ଡାଇମିଟର ଥାଏ 2.135। ସର୍ଟପୁଟ୍ର ଯାହା, ହାମାର ଥ୍ରୋର ମଧ୍ୟ ସେଇଆ। ଏଠି ଦେଖିପାରୁଥିବେ ପିଲାମାନେ, ଆପଣମାନଙ୍କର ଗୋଟେ ଡାଇମେନସନ୍ ଦେଇଛି ସର୍ଟପୁଟ୍ରେ, ଆଉ ଏଇଟା ହେଉଛି ସର୍ଟପୁଟ୍ର dimension, court dimension. Okay, ଦେନ୍ ଦେଖିବା ପିଲାମାନେ କ'ଣ ନା discus throw. Discus throw weight a discus for men. ଯେଉଁ ମେନ୍ ମାନଙ୍କର ଡିସ୍କସ୍ ଅଛି, ସେ ଡିସ୍କସ୍ର ୱେଟ୍ କେତେ ପିଲାମାନେ ନା 2 kg। Women ମାନଙ୍କର କେତେ ଥାଏ ନା 1 kg। Okay, ଡିସ୍କସ୍ର ୱେଟ୍ ଗଲା ମେନ୍ ମାନଙ୍କର 2 kg, women ମାନଙ୍କର 1 kg। Diameter of in discus, ଯେଉଁ ଡିସ୍କସ୍ ଅଛି, ଡିସ୍କସ୍ଟା ପିଲାମାନେ ଏମିତି ଥାଏ। ଏ ଡିସ୍କସ୍ର ଡାଇମିଟରଟା କେମିତି ଥାଏ? ଡିସ୍କସ୍ର ଡାଇମିଟରଟା ଥାଏ କେତେ ମେନ୍ ମାନଙ୍କର ନା 219ରୁ 221 ମିଲିମିଟର, ଓମେନ୍ ମାନଙ୍କର 180ରୁ 182 ମିଲିମିଟର। ଓକେ, ମେନ୍ ମାନଙ୍କର ଥାଏ କେତେ ନା 219ରୁ 221 ମିଲିମିଟର, ଓମେନ୍ ମାନଙ୍କର ଥାଏ 180ରୁ 182 ମିଲିମିଟର ଡିସ୍କସ୍ର diameter. Then sector of discus. ଡିସ୍କସ୍ର sector angle କେତେ ଥାଏ ପିଲାମାନେ? ତାର ସେକ୍ଟର ଏଙ୍ଗେଲ ଥାଏ 34.92 ଡିଗ୍ରୀ ଆଉ ତାର ଡାଇମିଟର କେତେ ଥାଏ ନା 2.50 ମିଟର। ତାର ଡିସ୍କସ୍ ଯେଉଁ ଆମର ଥାଏ ସେକ୍ଟର, ସେକ୍ଟରର ଡାଇମିଟରଟା ଥାଏ 2.50 ମିଟର ଆଉ ସେକ୍ଟର ଏଙ୍ଗେଲ ଥାଏ କେତେ ନା 34.92 degree. Okay, ଇଏ ଥିଲା କ'ଣ ପିଲାମାନେ ଆପଣମାନଙ୍କର ଡିସ୍କସ୍ ଥ୍ରୋ। ତାପରେ ଦେଖିବା javelin throw. Javelin throw ମଧ୍ୟ ଥ୍ରୋଇଂ ଇଭେଣ୍ଟ ଯାଉଛି। ୱେଟ୍ ଅଫ୍ ଜାଭେଲିନ୍, ଜାଭେଲିନ୍ର ୱେଟ୍ କେତେ ପିଲାମାନେ ଦେଖିବା ପ୍ରଥମେ। ମେନ୍ ମାନଙ୍କର ୱେଟ୍ କେତେ ନା 800 ଗ୍ରାମ ଆଉ ଓମେନ୍ ମାନଙ୍କର କେତେ ନା 600 ଗ୍ରାମ। 800 ଗ୍ରାମ ହେଉଛି ମେନ୍ ମାନଙ୍କର ଆଉ 600 ଗ୍ରାମ ହେଉଛି ଓମେନ୍ ମାନଙ୍କର ଜାଭେଲିନ୍ ୱେଟ୍। ତାପରେ ଲେନ୍ଥ ଅଫ୍ ଜାଭେଲିନ୍, ଜାଭେଲିନ୍ର ଲେନ୍ଥ କେତେ?
ଲେନ୍ଥ ହେଉଛି 2.600ରୁ 2.700 meter ମେନ୍ମାନଙ୍କର। ଆଉ ଓମେନ୍ ମାନଙ୍କର ହେଉଛି କେତେ ନା 2.200ରୁ 2.300 meter। କାହାର ନା ଓମେନ୍ ମାନଙ୍କର। କ୍ଲିୟର? ଦେନ୍ ଦେଖିବା ଗ୍ରିପ୍ ଅଫ୍ ଜାଭେଲିନ୍। ଜାଭେଲିନ୍ର ଗୋଟେ ଗ୍ରିପ୍ ଲାଗିଥାଏ, ସେ ଗ୍ରିପ୍ର ଲେନ୍ଥ କେତେ? ସେ ଗ୍ରିପ୍ର ଲେନ୍ଥ ହେଉଛି ପିଲାମାନେ କେତେ ନା 0.159ରୁ 0.160 meter। ଆଉ ଏଇଟା ହେଲା ମେନ୍ ମାନଙ୍କର। ଓମେନ୍ ମାନଙ୍କର କେତେ ନା ଓମେନ୍ ମାନଙ୍କର ହେଉଛି 0.140ରୁ 0.150 meter ଥିଲା ଜେଭେଲିନ୍ ଗ୍ରିପ୍ର ଲେନ୍ଥ ମେନ୍ ଆଉ ଓମେନ୍ ମାନଙ୍କର। ଦେନ୍ ଦେଖିବା କ'ଣ ନା ସେକ୍ଟର ଅଫ୍ ଜାଭେଲିନ୍। ଜାଭେଲିନ୍ର ସେକ୍ଟର କେତେ ଦେଖିବା। ତାର ସେକ୍ଟର ୱିଡ୍ଥ କେତେ ପିଲାମାନେ ନା 4 ମିଟର। ଆଉ ସେକ୍ଟର ଏଙ୍ଗେଲ କେତେ ଥାଏ ନା 28.96 ଅର୍ ବା 29 ଡିଗ୍ରୀ ତାର ସେକ୍ଟର ଏଙ୍ଗେଲ ଥାଏ। କେଉଁଟା ନା ଜେଭେଲିନ୍ରେ। ପିଲାମାନେ, ଗୋଟେ କଥା ଲକ୍ଷ୍ୟ ରଖିବେ ଯେ କି ଆମର ଡିସ୍କସ୍ ଥ୍ରୋ, ହାମାର ଥ୍ରୋ ଆଉ ସଟପୁଟ୍ରେ ତାର ସେକ୍ଟର ଏଙ୍ଗେଲ କେତେ ଥାଏ ନା 34.92 ଡିଗ୍ରୀ। ଏ ତିନିଟାର ସମାନ ଥାଏ, କେବଳ ଜେଭେଲିନ୍ରେ ଅଲଗା ଥାଏ। କେତେ ନା 28.96ରୁ or 29 degree. Okay, runway of javelin throw. Javelin ଥ୍ରୋର runway କେତେ ଥାଏ ପିଲାମାନେ? ରନୱେ ଥାଏ 30ରୁ 36.50 ମିଟର ତାର ଥାଏ ରନୱେ। ଓକେ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଆଥଲେଟିକ୍ର ଜମ୍ପିଂ ଇଭେଣ୍ଟ ଆଉ ଥ୍ରୋଇଂ ଇଭେଣ୍ଟ। ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ଯେ ନୀରଜ ଚୋପ୍ରା, ଯେ କି 2024 ପ୍ୟାରିସ୍ ଅଲମ୍ପିକରେ ଭାଗ ନେଇଥିଲେ, ସେ ମଧ୍ୟ ଗୋଟେ ପଦକ ଜିତିଥିଲେ, କେଉଁ ପୋଜିସନ୍ ସେ ଗ୍ରହଣ କରିଥିଲେ ଆଉ ଯେଉଁ ଜାଭେଲିନ୍ ଥ୍ରୋରେ ସେ କେତେ ଡିଷ୍ଟାନ୍ସ ସେ ଥ୍ରୋ କରିଥିଲେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମର ଏଇ ଚ୍ୟାନେଲରେ ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ ଆଉ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ହୃଦୟର ସହିତ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।